ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଆଜି ପବିତ୍ର ବିଜୟା ଦଶମୀ ଉପଲକ୍ଷେ ସାରା ଦେଶ ଯେଉଁଠି ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ନବମୀ ପାଳନ ହେଉଛି, ଆଜି ଧାମନଗରରେ ଏକ ନିଆରା ଢଙ୍ଗରେ ଏ ଉତ୍ସବ ପାଳନ ହେଉଛି। ଆଜି ଭଳି ଦିନରେ ପ୍ରଭୁ ରାମଙ୍କ ଚୈତ୍ରମାସ ପୁନର୍ବସୁ ନକ୍ଷତ୍ର କର୍କଟ ରାଶିରେ ଜନ୍ମଗ୍ରହଣ କରିଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ, କାରଣ ପ୍ରଭୁଙ୍କର ଏ ପର୍ବକୁ ସନାତନ ଧର୍ମର ମୁଖ୍ୟ ପର୍ବ କୁହାଯାଏ। ହେଲେ ଧାମନଗର ଭାଇଚାରାର ସହର, ଏଠି ସବୁ ଧର୍ମର ବ୍ୟକ୍ତିବିଶେଷ ଏ ଉତ୍ସବରେ ଭାଗ ନେଇଥାନ୍ତି। ଏ ପରିପ୍ରେକ୍ଷୀରେ ଆମ ସୃଷ୍ଟି ନ୍ୟୁଜ୍ ତରଫରୁ ସମସ୍ତ ଶ୍ରଦ୍ଧାଳୁଙ୍କୁ ପାନୀୟ ଜଳ ଓ ଚାହାର ବ୍ୟବସ୍ଥା କରାଯାଇଥିଲା। ଏ ଉତ୍ସବ 5 ବର୍ଷ ଧରି ପାଳନ ହୋଇଆସୁଛି। ଏଠାରେ ବହୁ ଅଞ୍ଚଳରୁ ପ୍ରଭୁଙ୍କ ମେଢ଼ମାନ ଆଲୋକର ସାଜସଜାରେ ଝଲସିଥାଏ ଓ ଭିନ୍ନ ଭିନ୍ନ ବାଦ୍ୟଯନ୍ତ୍ର ସହିତ 8ରୁ ଉର୍ଦ୍ଧ୍ୱ ଡିଜେ ସାଉଣ୍ଡ ସାଙ୍ଗକୁ ଶ୍ରୀରାମ ଧ୍ୱନିରେ କମ୍ପି ଉଠୁଥିଲା ଏ ଧାମନଗର ବିଜ୍ଞାପିତ ଅଞ୍ଚଳ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ନିବେଦିତା ଜେନା, ମୁଁ ଧାମନଗର ଏନ୍ଏସିର ଚେୟାରପର୍ସନ।
ଆଜି ଯେଉଁ ବିଜୟ ଦଶମୀରେ ଯେଉଁ ଯଜ୍ଞଟି ହେଉଛି, ଏ ବାବଦରେ କ'ଣ କହିବେ?
ଏ ବିଜୟା ଦଶମୀ ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ବି ପାଳନ କରାଯାଉଛି। ଧାମନଗର ଏକ ଭାଇଚାରାର ସହର। ହିନ୍ଦୁ ମୁସଲିମ ଉଭୟ ସମ୍ପ୍ରଦାୟର ଲୋକ ଏଠାରେ ବସବାସ କରନ୍ତି ଏବଂ ସମସ୍ତେ ସମସ୍ତଙ୍କ ପର୍ବରେ ସମସ୍ତେ ଯୋଗଦାନ ଦିଅନ୍ତି ଓ ଶାନ୍ତି ଶୃଙ୍ଖଳା ସହିତ ପାଳନ ବି କରନ୍ତି।
ବିପିନ ବିହାରୀ ପଣ୍ଡା, ବଜରଙ୍ଗ ଦଳ ମିଳନ କେନ୍ଦ୍ର, ଓଡ଼ିଶା ପୂର୍ବ।
ବିଜୟ ଦଶମୀ ଉପଲକ୍ଷେ ଯେଉଁ ଯଜ୍ଞ ହେଉଛି, ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ଇଏ ହେଉଛି ଧାମନଗର ଐତିହ୍ୟ, ପରମ୍ପରା, ସଂସ୍କୃତିର ପରିଚୟ। ଏହି ଦିନକୁ ସମଗ୍ର ଧାମନଗରବାସୀ, ଭଦ୍ରକ ଜିଲ୍ଲା ଆଉ ଅପେକ୍ଷା କରିଥାନ୍ତି, କେଉଁଦିନେ ପ୍ରଭୁଙ୍କ ରାମଲାଲାଙ୍କର ରଥ ବାହାରିବ ଏବଂ ସେ ରଥରେ ସମସ୍ତେ ସାମିଲ ହେବେ ଏବଂ ଆଶୀର୍ବାଦ ନେବେ, ଯାହାକି ଯେମିତି ସମସ୍ତଙ୍କୁ ଶକ୍ତି ମିଳିବ ଯେ ସବୁଦିନଟା ଯେମିତି ଆମର ଭଲରେ ଯିବ। ସେଇଥିପାଇଁ ଆଜି ଦେଖିଥିବେ ଧାମନଗର ପୁରା ଗେରୁଆମୟ ହେଇଯାଇଛି। ସମଗ୍ର ହିନ୍ଦୁମାନଙ୍କର ଏକର ଜାଗ୍ରତ ଆସିଛି ଯେ ପୁନର୍ବାର ଯେମିତି ହିନ୍ଦୁ ରାଷ୍ଟ୍ରକୁ କରିବା ପାଇଁ ଆଜି ହିନ୍ଦୁ ସମାଜ ଯେମିତି ରାଜରାସ୍ତାକୁ ଓହ୍ଲେଇ ଆସିଛି, ସେମିତି ଏକ ଲାଗୁଛି ଆଜି ପରିବେଶ ପରିସ୍ଥିତି। ଆପଣମାନେ ଲକ୍ଷ୍ୟ କରୁଥିବେ, ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ, ସମସ୍ତେ ବାହାରିଛନ୍ତି ଆଜି ରାଜରାସ୍ତାକୁ ଏ ପର୍ବରେ ସାମିଲ ହେବା ପାଇଁ। ତେଣୁକରି ସମସ୍ତଙ୍କୁ ମୁଁ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଧନ୍ୟବାଦ ଦେବି ଯେ ଏମିତି ଆହୁରି ଅଧିକରୁ ଅଧିକ କେମିତି ପାଳନ କରିବା ଏବଂ ଅଧିକରୁ ଅଧିକ ମେଢ଼ ଆସିବେ, ଆହୁରି ସଂଖ୍ୟାଧିକ ଲୋକ ହେବେ, ଏ ପର୍ବକୁ ମହାପର୍ବରେ ପାଳନ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି।
ଧାମନଗର ଏକ ଭାଇଚାରାର ସହର। ଏହି ଭାଇଚାରାର ସହରରେ ଆମେ ସମସ୍ତେ ଏକ, ଆଉ ସମସ୍ତେ ଏକ ହୋଇ ଆମ ବିଜୟ ଦଶମୀ ଉପଲକ୍ଷେ ଆମେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଧାମନଗର ଅଗଣିତ ସମସ୍ତ ସାଧାରଣ ଜନତାଙ୍କୁ, ଧାମନଗର ସମସ୍ତ ଲୋକଙ୍କୁ ମୁଁ ଧାମନଗର ଭାଇସ୍ ଚେୟାରମ୍ୟାନ୍ ହିସାବରେ ମୋର ଭକ୍ତିପୂର୍ଣ୍ଣ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।